ଛଠ ମହୋତ୍ସବ 2023 ନିମନ୍ତେ ଛଠ ପୂଜା କମିଟି ରାଇରଙ୍ଗପୁର ସଦସ୍ୟମାନଙ୍କ ଦ୍ୱାରା ଖଡ଼କାଇ ନଈରେ ଛଟ ଘାଟ ପରିଦର୍ଶନ କରାଯାଇଛି। ସଭାପତି ବିଜୟ କୁମାର ରାମଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ପରିଦର୍ଶନରେ ଛଟ ପର୍ବ 2023 ନିମନ୍ତେ ପାରମ୍ପରିକ ଛଟ ଘାଟରେ ହିଁ ଆୟୋଜିତ କରିବାର ନିଶ୍ଚିତ କରାଯାଇଛି। ଏଥିପାଇଁ ଇରିଗେସନ, ମ୍ୟୁନିସିପାଲିଟି ଏବଂ ଉପଜିଲ୍ଲାପାଳ ସହିତ ଚର୍ଚ୍ଚା କରାଯିବା ଯୋଜନା କରାଗଲା। ଏହି ପରିଦର୍ଶନ ଦଳରେ ଅବଧେଶ ମିଶ୍ର, ରାଜେଶ ପ୍ରଜାପତି, ବିନୋଦ ଦାସ, ଲାଲବାବୁ ସାହୁ, ସନ୍ତୋଷ ସିଂ, ମଦନ ରଜକ, କିଶୋର ରଜକ, ଛୋଟୁ ଯାଦବ, ସୌରଭ ପଟ୍ଟନାୟକ, ମନୁ ପ୍ରସାଦ, ମୟଙ୍କ ମିଶ୍ର ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଦୁର୍ଗାପୂଜା ପରେ ପ୍ରସ୍ତୁତି ବୈଠକ ଆୟୋଜିତ କରାଯିବ। ରାଇରଙ୍ଗପୁରରୁ ସାମେନ୍ଦୁ ପଣ୍ଡାଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।